କୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ମାଡି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘୂର୍ଣ୍ଣିଝଡ଼ ବଳ ଗୋଟାଉଛି। ଏହି ଘୂର୍ଣ୍ଣିଝଡ଼ ବାତ୍ୟା ୟଶ। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆଗାମୀ 12 ଘଣ୍ଟାରେ ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେବ ୟଶ। ଲ୍ୟାଣ୍ଡଫଲ ବେଳେ ପବନର ବେଗ 155ରୁ 165 କିଲୋମିଟର ରହିପାରେ। ସର୍ବାଧିକ 185 କିଲୋମିଟର ଯାଏ ପବନ ବହିପାରେ। ଉପକୂଳ ଛୁଇଁବା ବେଳେ ସମୁଦ୍ରରେ 3ରୁ 4 ମିଟର ଉଚ୍ଚର ଜୁଆର ଉଠିବା ଆଶଙ୍କା କରାଯାଉଛି। ବିଶେଷ କରି ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ପାଖ ସମୁଦ୍ରରେ ଜୁଆର ଉଠିବା ସମ୍ଭାବନା ରହିଛି। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇପାରେ। ବାତ୍ୟା ଆଗକୁ ଗତି କଲେ ଜଗତସିଂହପୁର ଓ ପାରାଦୀପ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି। ବାତ୍ୟା ଏବେ ସମୁଦ୍ର ଭିତରେ ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଆଗଉଛି। 26 ତାରିଖ ମଧ୍ୟାହ୍ନରେ ପାରାଦୀପ ସାଗରଦୀପ ମଧ୍ୟରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି। ବାତ୍ୟା ଏବେ ପାରାଦୀପଠାରୁ 530 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ବାଲେଶ୍ୱରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବର 630 କିଲୋମିଟର ଏବଂ ଦୀଘାଠାରୁ 620 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି ବାତ୍ୟା ୟଶ। ବାତ୍ୟା ପ୍ରଭାବରେ ଆଜି ଦକ୍ଷିଣ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆଜି ସନ୍ଧ୍ୟାରୁ ୟଶର ବେଗ 15ରୁ 20 କିଲୋମିଟର ହେବା ସମ୍ଭାବନା ରହିଛି। ଆସନ୍ତାକାଲି ଦିନ ସାରା ସମୁଦ୍ରରେ ଉପକୂଳ ମୁହାଁ ଗତି କରିବ ୟଶ। ମେ 26 ମଧ୍ୟାହ୍ନ ସୁଦ୍ଧା ବାତ୍ୟା ସ୍ଥଳଭାଗ ଛୁଇଁବା ଆଶଙ୍କା ରହିଛି। ବାତ୍ୟା ପାଇଁ ଧାମରା ଓ ପାରାଦୀପ ବନ୍ଦରରେ 4 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ ପୁରୀ ଆଉ ଗୋପାଳପୁରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପାରାଦୀପ ବନ୍ଦରରେ ସବୁ ବର୍ଥରେ ଜାହାଜ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଙ୍କରେଜରୁ ସମୁଦ୍ର ଭିତରକୁ ନିରାପଦ ଦୂରତାରେ ରହିବାକୁ ବନ୍ଦର କର୍ତ୍ତୃପକ୍ଷ ଦେଇଛନ୍ତି ନିର୍ଦ୍ଦେଶ।
ବାତ୍ୟା ୟଶଟି ବର୍ତ୍ତମାନ ପାରାଦୀପ ପାଖରୁ ପାଖାପାଖି 500 କିଲୋମିଟର ଦୂରରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା ବର୍ତ୍ତମାନ ଧୀର ଭାବରେ ଗତି କରୁଛି ଏବଂ ସନ୍ଧ୍ୟା ପରେ ଏହାର ବେଗରେ ପରିବର୍ତ୍ତନ ଆସିବ ଏବଂ ଅଧିକ ବେଗରେ ଗତି କରିବ ଏବଂ କାଲି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ଅତି ପ୍ରବଳ ବାତ୍ୟା ଅର୍ଥାତ୍ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ଏହାର ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗରଦୀପ ମଧ୍ୟରେ 26 ତାରିଖ ଦ୍ୱିପ୍ରହର ସମୟରେ ଅତିକ୍ରମ କରିବା ଆମେ ପୂର୍ବାନୁମାନ କରୁଛୁ। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 180 ବା 85 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। 26 ତାରିଖ ଭୋର ସମୟରୁ, ତାମାନେ 25 ତାରିଖ ମିଡନାଇଟ୍ ପରେ, ମଧ୍ୟରାତ୍ର ପରେ ପବନର ବେଗ ଓଡ଼ିଶା ଉପକୂଳ ନିକଟରେ ଅଧିକ ବଢ଼ିବ। ଯଦିଓ ଆଜିଠାରୁ 40ରୁ 50 କିଲୋମିଟର ବେଗରେ ପବନ ପ୍ରବାହିତ ହେଇପାରେ ଉପକୂଳ ନିକଟସ୍ଥ ସମୁଦ୍ର ଉପରେ, ଏହା ବଢ଼ି ବଢ଼ିକି 25 ତାରିଖ ମଧ୍ୟରାତ୍ର ପରେ 60ରୁ 80 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ପ୍ରବାହିତ ହେଇପାରେ ଓଡ଼ିଶା ଉପକୂଳ ନିକଟରେ ଏବଂ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ପବନ ଆହୁରି ଅଧିକରୁ ଅଧିକ ବଢ଼ି ଚାଲିବ। ଏବଂ ଆମେ ଅନୁମାନ କରୁଛୁ, ଏଇ ଯେଉଁ ପବନ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ହେବାର ରହିଛି, ତାହା ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା, ବିଶେଷତଃ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଏରିଆରେ ପ୍ରଭାବିତ ହେଇପାରେ। ଏହା ସହିତ ଯେଉଁ ଖୋର୍ଦ୍ଧା, ପୁରୀ ଇତ୍ୟାଦି ଜିଲ୍ଲା ଜଗତସିଂହପୁର ଜିଲ୍ଲାକୁ ଲାଗିକି ରହିଛି, ସେଠି ମଧ୍ୟ ପବନ 90ରୁ 120 କିଲୋମିଟର ବେଗରେ ପ୍ରବାହିତ ହେଇପାରେ ଏବଂ ତା ତଳକୁ ଗଞ୍ଜାମ, ଗଜପତି ଯେଉଁ ଜିଲ୍ଲା ରହିଛି, ସେଠାରେ ମଧ୍ୟ ପବନ 60ରୁ 80 କିଲୋମିଟର ବେଗରେ ପବନ ପ୍ରବାହିତ ହେଇପାରେ। ଆଜିଠାରୁ ବର୍ଷା ହେବାର ଅଛି, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। କାଲି ଏହା ବଢିକି ଆପଣଙ୍କର ଅଳ୍ପ କେତେକ ସ୍ଥାନରେ heavy to very heavy rainfall ହେଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ତାପରେ ଆପଣଙ୍କର 26 ତାରିଖରେ ସବୁଠୁ ଅଧିକ ବର୍ଷା ହେବାର ଅଛି। ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ଅଛି, ମାନେ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ କିଛି ଅଞ୍ଚଳରେ ରେକର୍ଡ କରାଯାଇପାରେ। ତେଣୁ ଏଇ ଯେଉଁ ବର୍ଷା ହେବ, ଏହା ଫଳରେ ଯେଉଁ ଖାଲୁଆ ଅଞ୍ଚଳ ରହିଛି, ବିଶେଷତଃ ଛୋଟ ଛୋଟ ସହରମାନଙ୍କ ମଧ୍ୟରେ ଯେଉଁ ଖାଲୁଆ ଅଞ୍ଚଳ ରହିଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଖାଲୁଆ ଅଞ୍ଚଳ ରହିଛି, ଜଳପ୍ଲାବିତ ହେଇପାରେ। 2ରୁ 4 ମିଟର ଉଚ୍ଚତାରେ ସାମୁଦ୍ରିକ ଲହରୀ ମଧ୍ୟ ଆସିପାରେ ଏହି ଜିଲ୍ଲାମାନଙ୍କରେ। ବିଶେଷତଃ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ସାମୁଦ୍ରିକ ଲହରୀ ପାଖାପାଖି 2ରୁ 4 ମିଟର ଉଚ୍ଚତାରେ ତଳିଆ ଅଞ୍ଚଳକୁ ପ୍ରଭାବିତ।
ସମ୍ଭାବ୍ୟ ବାତ୍ୟା ୟାସ୍ର ମୁକାବିଲା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। ଜିଲ୍ଲାପାଳ ବିଭିନ୍ନ ତଟବର୍ତ୍ତୀ ଅଞ୍ଚଳ ଓ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରିଛନ୍ତି। ଜିଲ୍ଲାରେ 117ଟି ବାତ୍ୟା ଆଶ୍ରୟସ୍ଥଳ ଓ 410ଟି ସ୍କୁଲକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ତଟବର୍ତ୍ତୀ ଅଞ୍ଚଳରେ ଥିବା 64ଟି ଗାଁର ଲୋକ ଓ କଚ୍ଚା ଘରେ ବସବାସ କରୁଥିବା 80,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲାରେ 3 ଏନ୍ଡିଆର୍ଏଫ୍, 15 ଅଗ୍ନିଶମ ଟିମ୍ ପ୍ରସ୍ତୁତ ଥିବା ବେଳେ ଓଡ୍ରାଫର 2ଟି ଟିମ୍ ଆଜି ଯୋଗଦେବେ। ଟିମ୍ କେନ୍ଦ୍ରାପଡ଼ା, ରାଜନଗର ଓ ମହାକାଳପଡ଼ାରେ ନିୟୋଜିତ ହେବେ। ବାତ୍ୟା ପୂର୍ବରୁ ସମୁଦ୍ର ଉପକୂଳବର୍ତ୍ତୀ ଗାଁରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବ ଏହି ଟିମ୍। ସେହିପରି ବାତ୍ୟା ପରବର୍ତ୍ତୀ ସ୍ଥିତି ମୁକାବିଲା କରିବା ସହିତ ରାସ୍ତାଘାଟ ସଫା କରିବା, ଆବଶ୍ୟକ ସ୍ଥଳେ ସ୍ୱାସ୍ଥ୍ୟସେବା ଯୋଗାଇବା କାର୍ଯ୍ୟରେ ମଧ୍ୟ ଏହି ଟିମ୍ ନିୟୋଜିତ ହେବ।
ରେସ୍କ୍ୟୁ ଇଭାକୁଏସନ୍ ପାଇଁ ଆମର 527ଟା ସାଇକ୍ଲୋନ୍ ସେଲ୍ଟର୍ସ ରେଡି ଅଛି, ମଲ୍ଟିପର୍ପଜ୍ 117ଟା, 410 ଆଡିସନାଲ ସ୍କୁଲ। ତା ଛଡ଼ା ବି ଅନ୍ୟ ସବୁ ସ୍କୁଲ ଗୁଡ଼ାକୁ ଓପେନ୍ ରଖାହେଇଛି, ଯଦି ଅଧିକ ଇଭାକୁଏସନ୍ ଦରକାର ପଡ଼ିଲା, ସେଲ୍ଟର୍ଡ ମାନେ RCC roof ସେଲ୍ଟର୍ଡ ବାଲା। ସେଠି ସବୁ ଡ୍ରାଏ ଫୁଡ୍ ଯେଉଁଗୁଡ଼ା ସବୁ ରହିଲା, ଚୁଡ଼ା, ଗୁଡ଼, ବିସ୍କିଟ୍ ସବୁ ବ୍ଲକ୍ ପଏଣ୍ଟରେ ପହଞ୍ଚି ଯାଇଛି। ଆଜି ବି କିଛି ଜାଗାରେ ଜିପି ପଏଣ୍ଟରେ ପହଞ୍ଚିଲାଣି। ଆଜି ତ ସେଗୁଡ଼ା କମ୍ପ୍ଲିଟ୍ ହେବ, ସବୁ ଷ୍ଟକ୍ ପଏଣ୍ଟରେ ପହଞ୍ଚିଯିବ। ତାପରେ ପାୱାର ବ୍ୟାକଅପ୍, ଆପଣଙ୍କ ସାନିଟେସନ୍ ପାଇଁ ଲୋକ ଏବଂ ମେନଲି ଯେଉଁ ହେଲ୍ଥ ରିଲେଟେଡ୍ ଇସ୍ୟୁ ରହୁଛି, କିଛି ଲୋକଙ୍କର ଥଣ୍ଡା ଥିବ ସେଠି ଆମେ ମେଡିସିନ କିଟ୍ ସହିତ ଆଶା ଅଙ୍ଗନବାଡ଼ିକୁ ବି ଆଟାଚ୍ କରାଯାଇଛି ସେଲ୍ଟର ପଏଣ୍ଟସରେ ସବୁ।
ତେବେ କେନ୍ଦ୍ରାପଡ଼ାରେ କେମିତି କଣ ରହିଛି ବାତ୍ୟାର ପ୍ରସ୍ତୁତି, ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ବାତ୍ୟାର ମୁକାବିଲା ନେଇକି ସବୁ ସ୍ତରରେ ତ ଜୋରଦାର ପ୍ରସ୍ତୁତି ହୋଇଛି। ତେବେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନର ତତ୍ପରତାକୁ କେମିତି ଦେଖୁଛନ୍ତି ଏବଂ କେତୋଟି ରେସ୍କ୍ୟୁ ଅପରେସନ ଟିମ୍ ପହଞ୍ଚିଲେଣି ବର୍ତ୍ତମାନ ଯାଏ? କୈଳାସ ଶୁଣି ପାରୁଛନ୍ତି? ଯଦି ଶୁଣୁଛନ୍ତି ତେବେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ବର୍ତ୍ତମାନ ଜିଲ୍ଲା ପ୍ରଶାସନର ତତ୍ପରତାକୁ କେମିତି ଦେଖୁଛନ୍ତି? ବାତ୍ୟାର ମୁକାବିଲା ନେଇକି ତ ସବୁ ସ୍ତରରେ ଜୋରଦାର ପ୍ରସ୍ତୁତି ହେଉଛି। ବର୍ତ୍ତମାନ ଯାଏ କେତୋଟି ରେସ୍କ୍ୟୁ ଅପରେସନ ଟିମ୍ ପହଞ୍ଚିଲେଣି ଏବଂ ସେମାନଙ୍କର ପ୍ରକ୍ରିୟାକୁ ବର୍ତ୍ତମାନ କେମିତି ଦେଖୁଛନ୍ତି?
ହଁ, ନିହାତି ଯଦି କହିବା ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଜୋରଦାର କରାଯାଇଛି। ଯଦି କହିବା ବାତ୍ୟା ୟାସର ପ୍ରଭାବ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ପାଖାପାଖି ଅଧଘଣ୍ଟା ହେବ କେନ୍ଦ୍ରାପଡ଼ା ଯୋଉ ରହିଛି ମହାକାଳପଡ଼ା ଅଞ୍ଚଳ ଏବଂ ରାଜନଗର ଅଞ୍ଚଳରେ ପବନ ଏବଂ ବର୍ଷାର ମଧ୍ୟ ହାଲକା ପବନ ସହିତ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯଦି କହିବା କେବଳ ରାଜନଗର ମହାକାଳପଡ଼ା ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ବର୍ଷାର ମଧ୍ୟ ବେଗ ବଢୁଛି ଏବଂ ପବନର ମଧ୍ୟ ଯଦି କହିବା ପବନ ମଧ୍ୟ ରହିଛି। ତେଣୁ ଯଦି କହିବା ଏହାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଛି। ଯଦି କହିବା ଗତକାଲି ଏନଡିଆରଏଫ ର ତିନୋଟି ଟିମ୍ ଆସିଥିଲା ବେଳେ ସେମାନଙ୍କୁ ରାଜନଗର ଏବଂ ମହାକାଳପଡ଼ା ଅଞ୍ଚଳରେ ମୁତୟନ କରାଯାଇଛି। ସେପଟେ ଜିଲ୍ଲାର ଯଦି କହିବା ଅଗ୍ନିଶମ ବିଭାଗର 10ଟି ଟିମ୍ ଏବଂ ଅତିରିକ୍ତ ଟିମ୍ ବାହାର ଜିଲ୍ଲାରୁ ମଧ୍ୟ 5ଟି ଟିମ୍ ଆସିଛନ୍ତି। ଟୋଟାଲ 15 ଟିମ୍ ଅଗ୍ନିଶମ ବିଭାଗର ମଧ୍ୟ ମୁତୟନ କରାଯାଇଛି ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳ ଏବଂ ତଟବର୍ତ୍ତୀ ଅଞ୍ଚଳରେ। ସେପଟେ ଯଦି କହିବା ଆଜି ମଧ୍ୟ ଓଡ୍ରାଫର 2ଟି ଟିମ୍ ଆସି ପହଞ୍ଚିଛନ୍ତି କିଛି ସମୟ ପୂର୍ବରୁ, ସେମାନଙ୍କୁ ମଧ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପଠାଯାଇଛି। ସେପଟେ ଯଦି କହିବା ଜିଲ୍ଲାରେ ମଧ୍ୟ ଯେହେତୁ ସ୍ଥିତି ବଦଳିବାରେ ଲାଗିଛି ଏବଂ ବାତ୍ୟାର ସ୍ପଷ୍ଟ ହେବାରେ ଲାଗିଛି, ତେଣୁ ଜିଲ୍ଲାରେ ମଧ୍ୟ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଯୋଉ ରହିଛନ୍ତି ବରିଷ୍ଠ ପ୍ରଶାସକ ହେମନ୍ତ ଶର୍ମା ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏବଂ ଆହୁରି ମଧ୍ୟ ଅଫିସର ମାନେ ଆସିଛନ୍ତି। ମୁଖ୍ୟତଃ ଭାବରେ ଆଲୋଚନା କରାଯାଉଛି। ଜିଲ୍ଲାର ବିଭିନ୍ନ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଆଲୋଚନା ଜାରି ରହିଛି ଏବଂ ଏହାପରେ ଯୋଉ ରହିଛି ବିଭିନ୍ନ ନୋଡାଲ ଅଫିସରଙ୍କୁ ମଧ୍ୟ ନିଯୁକ୍ତ ଦିଆଯାଇଛି। ଯୋଉ ତଳି ଅଞ୍ଚଳ ରହିଛି ସେଠାରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଯଦି କହିବା ସମୁଦ୍ର ନିକଟତର ଅଞ୍ଚଳର ପାଖାପାଖି 1.5 କିଲୋମିଟର ଭିତରେ 64ଟି ଗାଁ ରହିଛି ଦୁଇଟି ବ୍ଲକର, ମହାକାଳପଡ଼ା ଏବଂ ରାଜନଗର। ସେ ଦୁଇଟି ବ୍ଲକର ପାଖାପାଖି 80,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ଗତକାଲି ସନ୍ଧ୍ୟା ପୂର୍ବରୁ ଯାହା ଲକ୍ଷ୍ୟ ରଖାଯାଇଛି। ଏବଂ ସେଥିପାଇଁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ଯୋଉ ରହିଛି 117ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଅତିରିକ୍ତ ଭାବରେ ଯେହେତୁ କୋଭିଡ ସିଚୁଏସନ ଅଛି 410ଟି ସ୍କୁଲକୁ ମଧ୍ୟ ଏଥି ନେଇକି ବାତ୍ୟା ଆଶ୍ରୟସ୍ଥଳ ଭାବେ ପ୍ରସ୍ତୁତ କରାଯାଇଛି। ସେଗୁଡ଼ିକ ସ୍ଥାନରେ ଯୋଉ ରହିଛି ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ।
ନିଶ୍ଚୟ ବାତ୍ୟାର ମୁକାବିଲା ନେଇ ସବୁ ସ୍ତରରେ ପ୍ରସ୍ତୁତି ଚାଲିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତୁତିକୁ ଜୋରଦାର କରିଛି ଏବଂ ଯେଉଁ ସବୁ ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି ତାଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ସେ ନେଇକି ମଧ୍ୟ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।
ବାତ୍ୟାର ମୁକାବିଲା ନେଇ ରାଜ୍ୟ ସରକାରଙ୍କର ଆକ୍ସନ ପ୍ଲାନ୍। ପାଞ୍ଚଟି ରାଜ୍ୟ, ପାଞ୍ଚଟି ଜିଲ୍ଲାକୁ ଯିବେ ଟପ୍ ବ୍ୟୁରୋକ୍ରାଟ। ବାତ୍ୟା ମୁକାବିଲାର ପ୍ରସ୍ତୁତି ଏବଂ ଉଦ୍ଧାର କାର୍ଯ୍ୟର ତଦାରଖ କରିବେ ବରିଷ୍ଠ ପ୍ରଶାସନିକ ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଯିବେ ହେମନ୍ତ ଶର୍ମା, ଜଗତସିଂହପୁର ଜିଲ୍ଲାକୁ ଯିବେ ଶାଶ୍ୱତ ମିଶ୍ର, ଭଦ୍ରକ ଜିଲ୍ଲାକୁ ଭିବି ଯାଦବ, ବାଲେଶ୍ୱର ଜିଲ୍ଲାକୁ ବିଶାଲ ଦେବ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଯିବେ ସୁରେଶ ବଶିଷ୍ଠ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ଗତ 2 ଦିନରେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲା ଯାଇ ସମୀକ୍ଷା କରିଥିଲି। ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସରକାରୀ ବିଭାଗର ସଚିବମାନଙ୍କ ସହିତ ରିଭ୍ୟୁ କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5 ଜଣ ସିନିୟର ଅଫିସର, ସେକ୍ରେଟାରୀ ରାଙ୍କର ଅଫିସରଙ୍କୁ 5ଟି ଜିଲ୍ଲାକୁ ରିଲିଫ, ରେସ୍କ୍ୟୁ, ପ୍ରିପେୟାର୍ଡନେସ୍ ଏବଂ ରେସ୍ପନ୍ସ କାର୍ଯ୍ୟର ତଦାରଖ କରିବା ପାଇଁ ପଠାଯାଇଛି। ଶ୍ରୀଯୁକ୍ତ ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା, ଶାଶ୍ୱତ ମିଶ୍ରଙ୍କୁ ଜଗତସିଂହପୁର ଜିଲ୍ଲା, ବୀର ବିକ୍ରମ ଯାଦବଙ୍କୁ ଭଦ୍ରକ ଜିଲ୍ଲା, ବିଶାଲ ଦେବଙ୍କୁ ବାଲେଶ୍ୱର ଜିଲ୍ଲା ଏବଂ ସୁରେଶ ବଶିଷ୍ଠଙ୍କୁ ମୟୂରଭଞ୍ଜ ଜିଲ୍ଲାକୁ ପଠାଯାଇଛି। ଏହି ସିନିୟର ଅଫିସରମାନେ ଜିଲ୍ଲାର ବିଭିନ୍ନ ସଂସ୍ଥା ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଉପଯୁକ୍ତ ଆଗୁଆ ପଦକ୍ଷେପକୁ ସଠିକ ଭାବରେ ପରିଚାଳନା କରିବେ ଏବଂ ପୋଷ୍ଟ ସାଇକ୍ଲୋନ୍ ରିଷ୍ଟୋରେସନ୍ ଆକ୍ଟିଭିଟିକୁ ମଧ୍ୟ ତ୍ୱରାନ୍ୱିତ କରାଇବେ। ଇତିମଧ୍ୟରେ ରାଜ୍ୟ ସରକାର 22 ଗୋଟି ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, 50ରୁ ଉର୍ଦ୍ଧ୍ୱ ଓଡ୍ରାଫ୍ ଟିମ୍, 175ଟି ଫାୟାର ସର୍ଭିସ ଟିମ୍କୁ ମୁତୟନ କରିସାରିଛନ୍ତି ଏବଂ ଗତକାଲି ଆମେ ଭାରତ ସରକାରଙ୍କୁ ଆଉ 30ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଇବା ପାଇଁ ଅନୁରୋଧ କରିଥିଲୁ। ଆମ ଅନୁରୋଧ ଅନୁସାରେ ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସି ପହଞ୍ଚିବେ। ସୋ ଟୋଟାଲ ଏନ୍ଡିଆର୍ଏଫ୍ ଟିମ୍ ଆମର ହେବ 52, ଏସ୍ଡିଆର୍ଏଫ୍ ବା ଓଡ୍ରାଫ୍ ଟିମ୍ ହେବ 50ରୁ 60 ଏବଂ ଫାୟାର ଟିମ୍ ଆମେ ଚେଷ୍ଟା କରୁଛୁ ପାଖାପାଖି 200 ମୁତୟନ କରିବା ପାଇଁ। ତା ସହିତ 35 ଗୋଟି।
ବାତ୍ୟାର ମୁକାବିଲା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ଅଛନ୍ତି ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା। ଆଉ କେନ୍ଦ୍ରାପଡ଼ାରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ହେମନ୍ତ ଶର୍ମା। ଜିଲ୍ଲାପାଳଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ବର୍ତ୍ତମାନର ସ୍ଥିତି, ବାତ୍ୟା ପରବର୍ତ୍ତୀ ସ୍ଥିତି ଉପରେ ବ୍ୟାପକ ଆଲୋଚନା କରିଛନ୍ତି। ବାତ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନର ହାଇ ଆଲର୍ଟ। କଚ୍ଚା ଘର ପରିବର୍ତ୍ତେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ଲୋକଙ୍କୁ ନିବେଦନ କରିଛି। ସେହିପରି ଅତି କମରେ 3 ଦିନ ପାଇଁ ପାନୀୟ ଜଳ ଘରେ ମହଜୁଦ ରଖିବା ଓ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ଯିବାବେଳେ ପ୍ରଶାସନକୁ ସହଯୋଗ କରିବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ସେପଟେ ଓଡ୍ରାଫ୍ ଟିମ୍ ପ୍ରସ୍ତୁତି ଓ ବାତ୍ୟା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଏଡିଜି ଯଶବନ୍ତ ଜେଠୱା। କହିଛନ୍ତି, ବାଲେଶ୍ୱରରେ 140ଟି ଗାଁ ସମ୍ବେଦନଶୀଳ, 1200 ସ୍ଥାୟୀ ଓ ଅସ୍ଥାୟୀ ଆଶ୍ରୟସ୍ଥଳ ପ୍ରସ୍ତୁତ ହୋଇଛି। ପାଖାପାଖି 1,20,000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା ରହିଛି। 12ଟି ଓଡ୍ରାଫ୍ ଓ 15 ପ୍ଲାଟୁନ୍ ଫୋର୍ସ ବାଲେଶ୍ୱରରେ ପହଞ୍ଚିଥିବା ସେ ସୂଚନା ଦେଇଛନ୍ତି। ସେହିପରି 600 ଜଣ ଆସନ୍ନ ଗର୍ଭବତୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ଆଶା ଦିଦି ଆଜି ମେଡିକାଲକୁ ଅଣାଯିବ।
From starting from morning हम माइकिंग ଆରମ୍ଭ କରିଦେଲେ and starting from today afternoon हम इवैक्यूएशन ଆରମ୍ଭ କରିବୁ। इवैक्यूएशन ଆରମ୍ଭ କରିବା ପାଇଁ हम थ्री फेज स्ट्रैटेजी ରଖିଛି। First is the most vulnerable public जो ଅଛି, ତାପରେ सेकंड मोस्ट वल्नरेबल, थर्ड ଏମିତି ଅଛି। ତ ଆଜି फर्स्ट आज आफ्टरनून से हम the most vulnerable जो लो लाइंग एरिया ଅଛି सेम और जो टोटल कच्चा एरिया ଘରେ ରହୁଛନ୍ତି, ଏମିତି ଲୋକ इवैक्यूएट ଆରମ୍ଭ କରିଦେବ। सी, ଆମ ପାଖରେ as on today 1200 Centers are in readiness and ଅନ୍ୟ school, colleges, including private school को भी हम खोली के readiness से हम रखी। So as per requirement we are prepared. ମୁଁ CSO को भी कही, particularly all godowns से कितने stock अच्छी and all those things verify करके and all godowns को price rate chart मारी के रखिबा ପାଇଁ ମୁଁ କହିଛି।
ଯାହା ମଧ୍ୟ IMD ତରଫରୁ ସୂଚନା ଆସୁଛି, ବାଲେଶ୍ୱର ହେଉଛି ତାର ମେନ୍ ଫୋକସ୍ ଏରିଆ ଆମର, ଆଉ ବାଲେଶ୍ୱର ଛଡ଼ା ଭଦ୍ରକରେ ମଧ୍ୟ ଆମର ଫୋକସ୍ ଅଛି। ସବୁଠାରୁ ଅଧିକ ଡିପ୍ଲୟମେଣ୍ଟ ଓଡ୍ରାଫର ବାଲେଶ୍ୱରରେ କରାଯାଇଛି। ବର୍ତ୍ତମାନ ଅଲରେଡି ଏଠି 12ଟା ଓଡ୍ରାଫ ଫର୍ମେସନ୍ସ ଆସିକରି ପହଞ୍ଚି ଯାଇଛନ୍ତି। ଓଡ୍ରାଫ ସାଙ୍ଗରେ NDRF ମଧ୍ୟ ମିଶିବେ, ତା ସାଙ୍ଗରେ ଫାୟାର ସର୍ଭିସେସର ଟିମ୍ ମିଶିବେ। ରେସ୍କ୍ୟୁ ଆଉ ରିକଭରି ଅପରେସନ୍ସରେ ଓଡ୍ରାଫ ପୁରାପୁରି ଭାବରେ ତୟାର ଅଛନ୍ତି। ହାଇ ଏଣ୍ଡ ଇକ୍ୱିପମେଣ୍ଟ କିଣା ହେଇଛି। ରିସେଣ୍ଟଲି 20 କୋଟି ଟଙ୍କାର ଇକ୍ୱିପମେଣ୍ଟ ଓଡ଼ିଶା ସରକାର କିଣିକରି ଓଡ୍ରାଫକୁ ହାଇ ଏଣ୍ଡ ଇକ୍ୱିପମେଣ୍ଟ ପ୍ରଦାନ କରିଛନ୍ତି। ସେଥିରେ ଅତ୍ୟାଧୁନିକ tree cutters, gas cutters, plasma cutters, concrete cutters, ଏହା ଛଡ଼ା ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ ପାଇଁ ଜେନେରେଟର ସେଟ୍ସ ଆଉ tower light system, search light system ମଧ୍ୟ ଅଣାହେଇଛି। ସବମର୍ସିବଲ ପମ୍ପସ୍ ଅଣାହେଇଛି, ଇନଫ୍ଲେଟେବଲ ବୋଟ୍ସ ମଧ୍ୟ ଆମେ ପ୍ରକ୍योर କରିଛୁ। ହାଇ ଏଣ୍ଡ 10 kVA ଆଉ 3 kVA ର ଜେନସେଟ୍ସ ମଧ୍ୟ ଆମେ ପ୍ରୋକ୍योर କରିକି ଓଡ୍ରାଫକୁ ସୁଦୃଢ଼ କରିଛୁ। ଏହା ଛଡ଼ା ହାଇଡ୍ରା କ୍ରେନ୍ସ, JCBs, ଏସବୁ ମାଧ୍ୟମରେ ଓଡ଼ିଶା ଓଡ୍ରାଫ ତତ୍ପର ଅଛନ୍ତି, ତୈୟାର ଅଛନ୍ତି ରେସ୍କ୍ୟୁ ଆଉ ରିକଭରି ୱାର୍କ ପାଇଁ।
ଆଜି ଆଫ୍ଟରନୁନ୍ ଇନଫ୍ୟାକ୍ଟ ଆମର ମ୍ୟାସିଭ୍ ଇଭାକୁଏସନ୍ ଷ୍ଟାର୍ଟ ହେବ। ରେଭିନ୍ୟୁ ଆଡମିନିଷ୍ଟ୍ରେସନ ଆଉ ପୋଲିସ ଆଡମିନିଷ୍ଟ୍ରେସନ ମିଶିକି ତାର ଜଏଣ୍ଟ ଏଫର୍ଟରେ ଆମେ ଯେଉଁ ଯେଉଁ ଏରିଆ ଫୋରକାଷ୍ଟ, ଯେଉଁ ଯେଉଁ ଏରିଆର ଆସିବ ସିଭିୟରିଟି, ସେଇ ଏରିଆରେ ଆମେ ଟ୍ରାଏ କରିବା। ଆଉ ସମସ୍ତ ବାଲେଶ୍ୱର ସମସ୍ତ ଲୋକମାନଙ୍କୁ ଅନୁରୋଧ, ଯେଉଁ ଯେଉଁମାନେ ଅଛନ୍ତି କଚା ଘରେ, ସେମାନେ ସେଠୁ ମାନେ ଭଲ୍ୟୁଣ୍ଟାରିଲି ସେଠୁ ଯାଇ ସାଇକ୍ଲୋନ୍ ସେଲ୍ଟର ହଉ ଅର୍ ନିୟର ବାଇ ଇୟରମାର୍କଡ ଯେଉଁଟା ପକ୍କା ବିଲ୍ଡିଂ ଅଛି, ସେଠି ବି ରହିବାକୁ ଚେଷ୍ଟା କରନ୍ତୁ। ପୁଲିସ ସହିତ କୋଅପରେଟ୍ କରନ୍ତୁ ଏବଂ ରେଭିନ୍ୟୁ ଆଡମିନିଷ୍ଟ୍ରେସନ ଯେଉଁ ଅଛି ଆମର, ଯେଉଁ ଜିଲ୍ଲା ପ୍ରଶାସନ ସହିତ କୋଅପରେଟ୍ କରନ୍ତୁ।
ସେହିଭଳି ଜଗତସିଂହପୁର ଜିଲ୍ଲାରେ ବାତ୍ୟା ୟଶକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଶେଷ କରି ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ କିଭଳି ଭାବେ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯିବ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ବିଶେଷ କରି ଉପକୂଳବର୍ତ୍ତୀ ଏରସମା, କୁଜଙ୍ଗ, ବାଲିକୁଦା ଓ ତିର୍ତ୍ତୋଲ ବ୍ଲକର ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସେହି ଅଞ୍ଚଳର ବିଡିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଜିଲ୍ଲାରେ 42ଟି ବାତ୍ୟା ଆଶ୍ରୟସ୍ଥଳୀ ଓ 181ଟି ବିକଳ୍ପ ସ୍ଥାନ ଚିହ୍ନଟ କରାଯାଇଛି। ଜିଲ୍ଲାରେ ସମସ୍ତ 8ଟି ବ୍ଲକରେ 8ଟି ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଉ 5ଟି ଅଧିକ ଅଗ୍ନିଶମ ଟିମ୍ ପହଞ୍ଚିଛନ୍ତି। ଏଥିସହିତ ଗୋଟିଏ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ପାରାଦୀପରେ ପହଞ୍ଚିଥିବା ବେଳେ ଗୋଟିଏ ଓଡ୍ରାଫ୍ ଟିମ୍ ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟରେ ରହିଛନ୍ତି। ତେବେ ଗୋଟିଏ ପଟେ କୋଭିଡ ମହାମାରୀ ପାଇଁ କଟକଣା ଓ ବାତ୍ୟାକୁ ମୁକାବିଲା କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିବା କୁହାଯାଇଛି। ସେହିଭଳି ବାତ୍ୟା ୟଶର ମୁକାବିଲା କରିବା ନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି। ଅଗ୍ନିଶମ ଆଇଜିଙ୍କ ନିର୍ଦ୍ଦେଶ କ୍ରମେ ସର୍କଲ ଅଗ୍ନିଶମ ପକ୍ଷରୁ, ରାଇରଙ୍ଗପୁର ଅଗ୍ନିଶମ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଆଜି 8ଟି ଟିମ୍ରେ 60 ଜଣ କର୍ମଚାରୀ ସାମିଲ ହୋଇଛନ୍ତି। 4ଟି ଟିମ୍ ଭଦ୍ରକ ଅଭିମୁଖେ ଏବଂ 4ଟି ଟିମ୍ ବାରିପଦା ଅଭିମୁଖେ ଗସ୍ତ କରିଛନ୍ତି। ପ୍ରତି ଟିମ୍ରେ ଜଣେ ଅଫିସର, ଜଣେ ଲିଡିଂ ଫାୟାରମ୍ୟାନ୍, ଜଣେ ଡ୍ରାଇଭର, 4 ଜଣ ଫାୟାରମ୍ୟାନ୍ ସାମିଲ ହୋଇଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ସେମାନଙ୍କୁ କରତ, ଆସ୍କା ଲାଇଟ୍, ଗଛକଟା ମେସିନ୍, ଜେନେରେଟର ଏବଂ ଆବଶ୍ୟକୀୟ ଉପକରଣ ଦିଆଯାଇଛି।
ନିୟମ କେମିତି ଭାବରେ ଫଲୋ କରାଯିବ?
କୋଭିଡ ନିୟମ ସବୁ ଜାଗାରେ ଫଲୋ କରାଯିବ। ଏଥିରେ ଆମେ ସବୁ PRI members ମାନଙ୍କୁ ବି ରିକ୍ୱେଷ୍ଟ କରିଛୁ, ସଚେତନ କରିଛୁ। କିଛି NGO ମାନଙ୍କ ସହିତ ବି ଆମେ ମିଟିଂ କରିଛୁ ଆଣ୍ଡ ସବୁ ସେଲ୍ଟରରେ ମାସ୍କ ଡିଷ୍ଟ୍ରିବ୍ୟୁସନ ଏବଂ ସାନିଟାଇଜର, ହ୍ୟାଣ୍ଡ ୱାଶ ସବୁ ବ୍ୟବସ୍ଥା କରାଯିବ। ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ରୁମ୍ ରେଡି କରିବା ପାଇଁ, ସୋ that ଗୋଟେ ରୁମ୍ରେ ବେଶୀ ଗହଳି ହେବ ନାହିଁ। ତ ସବୁ ସେଲ୍ଟରରେ କୋଭିଡର ଯାହା ପ୍ରୋଟୋକଲ୍ ଅଛି ସେଇଟା ଫଲୋ କରାଯିବ ଆଣ୍ଡ ମାସ୍କ, ସାନିଟାଇଜର ଏସବୁ ବି ଦିଆଯିବ ଲୋକଙ୍କୁ। ଆଣ୍ଡ ଯେହେତୁ ଏଇଟା ଗୋଟେ ଡିଫିକଲ୍ଟ ଟାଇମ୍ ଅଛି, ଆମେ ଚେଷ୍ଟା କରିବା କି କୋଭିଡ ପ୍ରୋଟୋକଲକୁ ଫଲୋ କରିକି ଆମେ ସାଇକ୍ଲୋନକୁ ସାମ୍ନା କରିବା। ଏବେ ତ IMD ତରଫରୁ ଟାଇମ୍ ଟୁ ଟାଇମ୍ ରିପୋର୍ଟ ଆସୁଛି, ତ ଆମେ ପୁରା ଜିଲ୍ଲାକୁ ହିଁ ଆଲର୍ଟ କରିକି ରଖିଛୁ। ସବୁ ବ୍ଲକରେ ପ୍ରସ୍ତୁତି କରାହେଇଛି।
କୌଣସି ସ୍ପେସିଫିକ୍ ଏରିଆ ପାଇଁ ଆମେ କିଛି ଚାନ୍ସ ନେଉନୁ। ସୋ ପୁରା ଜିଲ୍ଲାରେ ପ୍ରସ୍ତୁତି କରାଯାଉଛି।
ଏଇ ବାତ୍ୟା ୟାସ୍ ପାଇଁ 8 ଗୋଟି ଟିମ୍ ଫର୍ମେସନ୍ କରାଯାଇଛି। ପ୍ରତି ଇଏରେ ଜଣେ ଅଫିସର, ଜଣେ ଲିଡ଼ିଂ ଫାୟାରମ୍ୟାନ୍ ଏବଂ ଜଣେ ଡ୍ରାଇଭର ଏବଂ 4 ଜଣ ଫାୟାରମ୍ୟାନ୍, ଏମିତି ନେଇ 7 ଜଣ ଲୋକଙ୍କୁ ନେଇକି ଆନୁଷଙ୍ଗିକ ଯନ୍ତ୍ରପାତି, ସ କଟର, ଆସ୍କା ଲାଇଟ୍ ଆଉ ରୋପ୍, ଅଲଗା ସବୁ ସରଞ୍ଜାମ ନେଇକରି ବର୍ତ୍ତମାନ ଆମେ 4 ଗୋଟି ଟିମ୍କୁ ଭଦ୍ରକ ଏବଂ 4 ଗୋଟି ଟିମ୍କୁ ବାରିପଦାକୁ ବର୍ତ୍ତମାନ ଆମେ ପଠାଉଛୁ।
ରେଡ୍କ୍ରସର ପ୍ରସ୍ତୁତି। ବାତ୍ୟା ୟସ୍କୁ ଦୃଷ୍ଟିରେ ରଖି ଭାରତୀୟ ରେଡ୍କ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ 2000 ଶୁଖିଲା ଖାଦ୍ୟ, ପୁଡ଼ିଆ, ବିସ୍କୁଟ, କ୍ୟାଣ୍ଡେଲ ବଣ୍ଟନ ଲାଗି ପ୍ରସ୍ତୁତି କରାଯାଇଛି। ଆଗକୁ ତମ୍ବୁଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସାମଗ୍ରୀ ବଣ୍ଟନ କରାଯିବ। ଆରମ୍ଭରେ ବାଲେଶ୍ୱରକୁ ଏସବୁ ପଠାଯିବ। ରିଲିଫ କାମରେ ସହାୟତା ଲାଗି ରାଜ୍ୟର 5000ରୁ ଅଧିକ ସଦସ୍ୟ ପ୍ରସ୍ତୁତ ଥିବା ସେ କହିଛନ୍ତି।
ବର୍ତ୍ତମାନ ଆମେ ତ ପ୍ରିମିଟିଭ ଷ୍ଟେଜରେ ଅଛେ। ବର୍ତ୍ତମାନ ଆମେ ଆଶା କରୁଛେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ମୋଷ୍ଟଲି ଆଫେକ୍ଟେଡ୍ ହେବ। ତେଣୁ ଆମେ ବର୍ତ୍ତମାନ ଆମର ପ୍ରିଲିମିନାରୀ ହ୍ୟାଣ୍ଡରେ ଆମେ 2000 ପ୍ୟାକେଟ୍ ପାଇଁ ପ୍ରସ୍ତୁତ ରହୁଛୁ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ପାଇଁ ଏବଂ ତା ସହିତ ଆମର କଣ୍ଟିନ୍ୟୁସଲି ପ୍ରୋସେସରେ ଚାଲିବ ଫୁଡ୍ ଆଇଟମ୍ସ। ଫୁଡ୍ ଆଇଟମ୍ସ ଭିତରେ ଆମେ ଦେଇଛୁ ଚୁଡ଼ା ଦେଉଛୁ, ଛତୁଆ ଦେଉଛୁ, ଗୁଡ଼ ଦେଉଛୁ, ବିସ୍କେଟ୍ ଦେଉଛୁ, ଦିଆସିଲି ଦେଉଛୁ ଏବଂ କ୍ୟାଣ୍ଡେଲ୍ ଦେଉଛୁ, ଯେଉଁଟା ମିନିମମ୍ ରିକ୍ୱାରମେଣ୍ଟ। ତା ସହିତ ମଧ୍ୟ ଆମେ ନନ୍ ଫୁଡ୍ ଆଇଟମ୍ ପୋଷ୍ଟ ସାଇକ୍ଲୋନ୍ରେ ନନ୍ ଫୁଡ୍ ଆଇଟମ୍ରେ ଆମର ରହିଛି ମଧ୍ୟ କିଚେନ୍ ସେଟ୍ ରହୁଛି, ଟାର୍ପଲିନ୍ ରହୁଛି, ବକେଟ୍ ରହୁଛି, ଆପଣଙ୍କର ମଗ୍ ରହୁଛି, ସବୁ ଅଲ୍ ଆଇଟମ୍ସ ଯାହା ମିନିମମ୍ ରିକ୍ୱାରମେଣ୍ଟ, ବେସିକ୍ ଆମିନିଟିସ୍ ଯାହା ଦରକାର ତାହା ସବୁ ଆମ ପାଖରେ ରହିଛି ଏବଂ ଆମେ ତାକୁ ଦେବା ପାଇଁ ପ୍ରସ୍ତୁତ ରହୁଛୁ with the support of the district administration.
ନିଶ୍ଚିତ ଭାବେ ଆମେ ଏକ୍ସାଇଟେଡ୍ ଅଛୁ, କାହିଁକି ନା ପ୍ରଥମ କାମ ହେଉଛି ଯେତେବେଳେ ଆମେ ଆମର ପ୍ରୟାସ ସବୁବେଳେ ପାଇଁ ରହିବ ଜନହିତରେ ବା ସମାଜ ହିତରେ ରହିବ। ଯେହେତୁ ବର୍ତ୍ତମାନ ଏଇଟା ଗୋଟେ ସୁପର ସାଇକ୍ଲୋନ୍ ହେବା ପାଇଁ ଯାଉଛି, ଯାହା ବର୍ତ୍ତମାନ ଆଇଏମଡିଙ୍କ ରିପୋର୍ଟ ଅନୁସାରେ, ତେଣୁ ନିଶ୍ଚିତ ଭାବେ ଆମେ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛୁ।
ଅପରାହ୍ନ 4ଟା ସମୟରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ୟଶକୁ ନେଇ ଆସୁଥିବା ବେଳେ ତାର କିଭଳି ମୁକାବିଲା କରାଯିବ ସେ ସମ୍ପର୍କରେ ସୂଚନା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସହିତ ସମୁଦ୍ରକୂଳିଆ ଲୋକେ କିଭଳି ସତର୍କ ରହିବେ ସେ ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇପାରନ୍ତି। ଏଥିସହିତ ରାଜ୍ୟରେ କରୋନା ସ୍ଥିତି ମଧ୍ୟ ଜଟିଳ ରହିଛି, ତେଣୁ କରୋନାକୁ ନେଇ ମଧ୍ୟ ରାଜ୍ୟବାସୀଙ୍କୁ କିଛି ସୂଚନା ଦେଇପାରନ୍ତି ନବୀନ ପଟ୍ଟନାୟକ। ବାତ୍ୟା ଓ ଏହାର ପରବର୍ତ୍ତୀ ସମୟରେ ବନ୍ୟା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଜଳସମ୍ପଦ ସଚିବ। ବୈଠକରେ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବାତ୍ୟା ପରବର୍ତ୍ତୀ ପରେ ଫ୍ଲାସ୍ ଫ୍ଲଡ୍ ନେଇ ବୈଠକରେ ଆଲୋଚନା ହୋଇଛି। ଏଥିପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତଳିଆ ଅଞ୍ଚଳ ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି। ଉତ୍ତର ଓଡ଼ିଶାର ଡ୍ୟାମ୍ ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ଜଳସମ୍ପଦ ସଚିବ।
ଆମର ନର୍ଥ ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟାର ଇମ୍ପାକ୍ଟ ପଡ଼ିବ ବୋଲି ଆମେ ଯାହା ଜାଣିବାକୁ ପାଉଛୁ, ସେ ଅନୁସାରେ ଆମର ସଚିବ ସମୀକ୍ଷା କରିଥିଲେ ଯେ ଆମର ଯେଉଁ ସେଇ ଏରିଆରେ ଆମର ଡ୍ୟାମ୍ ଗୁଡ଼ାକର ସ୍ଥିତି କ'ଣ ଅଛି। ସେ ଡ୍ୟାମ୍ ଗୁଡ଼ାକ ଆମର ବୁଢ଼ାବଳଙ୍ଗ ବେସିନ୍ରେ ଯାହା ଅଛି, ଆମର କାଲ ସୁନେଇ ଅଛି, ଦେନ୍ ସୁବର୍ଣ୍ଣରେଖା ବେସିନ୍ରେ ଯାହା ଅଛି, ପ୍ଲସ୍ କେଉଁଝରରେ ମଧ୍ୟ ଯେଉଁ ଅଛି, ସେଗୁଡ଼ାକର ଡ୍ୟାମ୍ର ସ୍ଥିତି ଗୁଡ଼ାକ ସବୁ ଆମର ସେ ବିଷୟ ବୁଝୁଥିଲେ। ତା ଛଡ଼ା ଯଦି ଆସିବ କେଉଁ କେଉଁ ଏରିଆ ଆମ ମାନେ ଯେହେତୁ ଆମର ସିନିୟର ଅଫିସରମାନଙ୍କୁ ଆମେ ପଠେଇଛୁ, ଭଦ୍ରକ ପଠେଇଛୁ, ବାଲେଶ୍ୱର ପଠେଇଛୁ, ବାଲେଶ୍ୱରରେ ମଧ୍ୟ ଆମର ଦୁଇ ଜଣ ଚିଫ୍ ଯାଇଛନ୍ତି। ତେଣୁ ସେଗୁଡ଼ାକ ଯେଉଁ ଲୋ ଲାଇଂ ଏରିଆ ଗୁଡ଼ାକ ଯେଉଁ ଡିମାର୍କେଟ ହେଇଛି, ଲୋ ଏରିଆଟା ମାନେ ଡିସ୍କସ୍ କରିଛନ୍ତି ସ୍ଥିତି କ'ଣ, ସେମାନଙ୍କୁ ଇଭାକୁଏସନ୍ ବର୍ତ୍ତମାନ କଲେକ୍ଟର ଆରମ୍ଭ କଲେଣି, ଆମର କ'ଣ କ'ଣ ପ୍ରୋବ୍ଲେମ୍ ରହିଛି ଆଉ ସେ ବିଷୟ ସବୁ ଆମର ସମୀକ୍ଷା ଚାଲିଥିଲା।
ବାତ୍ୟାକୁ ଦୃଷ୍ଟିରେ ରଖି ବରିଷ୍ଠ ଆଇପିଏସ୍କୁ 5ଟି ଜିଲ୍ଲାର ଦାୟିତ୍ୱ। କେନ୍ଦ୍ରାପଡ଼ା ଦାୟିତ୍ୱରେ ଡିଆଇଜି ଜୟନାରାୟଣ ପଙ୍କଜ, ଜଗତସିଂହପୁର ଜିଲ୍ଲା ପାଇଁ ଅପରେସନ ଆଇଜି ଅମିତାଭ ଠାକୁରଙ୍କୁ ଦିଆଯାଇଛି ଦାୟିତ୍ୱ। ସେହିପରି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ନାଥ ସିହ୍ନାଙ୍କୁ ଭଦ୍ରକ, ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକଙ୍କୁ ବାଲେଶ୍ୱର ଦାୟିତ୍ୱ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ଗୁଇନ୍ଦା ଡିଆଇଜି ଅନିରୁଦ୍ଧ ସିଂଙ୍କୁ ଦିଆଯାଇଛି ଦାୟିତ୍ୱ। ବାତ୍ୟାର ମୁକାବିଲା କ୍ଷେତ୍ରରେ ଜିଲ୍ଲା ପୋଲିସକୁ ଦିଗଦର୍ଶନ ଦେବେ ଏମାନେ।
ସମୟ ହୋଇଛି ବର୍ତ୍ତମାନ ପାଇଁ ଭାରତ 360ରେ ଖବର ଏତିକି। ନମସ୍କାର।